ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ କମଳା, ହଁ ଏ ଯେଉଁ ପ୍ରତିମା, ବିମଳା, ନିରୁପମା, ହଁ ତ୍ରିଫଳା, ସମସ୍ତଙ୍କୁ କହିବୁ ଟିକେ ଆସିବେ, ମିଟିଂ ଅଛି। ମୁଁ ଘର ପିଣ୍ଡାରେ ବଇଛି। ଏ ଯେଉଁ ଗୁଳୁଗୁଳି ହେଉଛି ଲୋ ମା, ଓହୋ କହନା କହନା କହନା, ଲାଇନ୍ ତ 20 ଥର କଟୁଛି। ହଁ କିଏ ଆଉଛି ମ? ହଁ ଆସନ୍ତୁ ଆସନ୍ତୁ, ଲାଇନ୍ ଘର ଭିତରେ କ'ଣ ମଶା ବସେଇ ଦେଉଛନ୍ତି, ଖାଇ ଯାଉଛନ୍ତି। ହଉ ରଖ ଫୋନ୍ ରଖ, ସେ କିଏ ଆସନ୍ତୁ, ମୁଁ ତ ଏଠି ବଇଛି ଆଉ। ହଉ ରହ,
ଓ କାଠେ ନିଶା ପୁରା କାଠେ ହେଇଗଲା।
ଆସୁ ଯୋଗନିଖିଆ ଆଇଲା, ଆସୁ ଆସୁ, ଆଜି ଏ ଝାଡ଼ୁରେ ଉଡ଼େଇଦେବି।
ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ।
ଆଖ୍ୟା ନିଜକୁ ଋଷି କାପୁର ଭାବୁଛି।
ଆବେ ଆଡ଼କୁ କ'ଣ ମୁଁ ଯାଉଛି? ମୋ ଘରଟା ଇଆଡ଼େ।
ଘରଟା କୁଆଡ଼େ ପାଉନି ନା, ତ ପଛରେ ଗୋଟେ ଦିଗ ମାପକ ଯନ୍ତ୍ର ନାଗିବ। ରହ ଯୋଗନିଖିଆ।
ମ୍ୟାଡ଼ାମକୁ ପଚାରିଦେବା ଇଏ ମ୍ୟାଡ଼ାମ।
କ'ଣ ମ୍ୟାଡ଼ାମ? ଦୁନିଆ ମାଇପ ଡାକୁଛି ମ୍ୟାଡ଼ାମ।
ନାଇଁ ମ,
କ'ଣ କହିଲୁ? ଆରେ
ତମେ ମୋ ମାଇପ।
ନା ମାଇପକୁ ଜାଣିଛୁ, ମଦ ପିଇକି ଚାଲିଗଲା ଟଳି ଟଳି କହୁଛି ମ୍ୟାଡ଼ାମ ଘର କୋଉଠି, ଘର କୋଉଠି ତୁ କ'ଣ ଜାଣିପାରୁନୁ? ଏ ଝାଡ଼ାଖିଆ
ଓ ମନ୍ଦାକିନୀ, ରୁହ,
ମନ୍ଦାକିନି।
ତମେ ମୋ ପରିସ୍ଥିତିରେ ବୁଝ।
ପରିସ୍ଥିତି ମୋ ନା କ'ଣ ସେଭ କରୁଛୁ? ମେଇକିନି ଡାକୁଛୁ ମନ୍ଦାକିନି। ପାଠ ତ ଟଙ୍କାଟା କର ନାହିଁ, ସେ ଛୁଆ ସବୁ ନଷ୍ଟ ହେଲେଣି।
ଆଲୋ ପରିଶ୍ରମ
କ'ଣ ପାଇଁ ପିଇଛୁ ଦିନରେ? କ'ଣ ପାଇଁ ପିଇଛୁ? କ'ଣ ପାଇଁ ପିଇଛୁ?
ପରିଶ୍ରମ ହେଇଗଲା ପୁରା, ବହୁତ ପରିଶ୍ରମ।
ପରିଶ୍ରମ ଗୋଟେ ଅଙ୍ଗାର ଦୋକାନ କରୁଛି, ମୋ ଇଜ୍ଜତ ଗଲା। ସେ ଯୋଉ ମାଛ ଆଣିଥିଲ କିଲେ, ତାକୁ ଚାଖଣ କେତେବେଳେ କରିବାକୁ ନେଇଗଲୁ? ମୁଁ ଅନେଇଛି ମାଛ ଖାଇବି ବୋଲି ଟିକେ, ତାକୁ ନେଇକି ଚାଖଣ କରିକି କଣ୍ଟା ଗୁରା ସବୁ ପକେଇଛୁ, ଏମିତି ଖାଇଲା ବାଲା ହେଇଛୁ।
ଆରେ ଚାଖଣଟା କ'ଣ, ଆମେ ବସୁ ବସୁ ଟିକେ କହିଲେ ଭାଉଜ କ'ଣ ଆଜି କରିଛନ୍ତି କି? ମୁଁ କହିଲେ ନାଇଁ କିଛି ନାହିଁ, ମାଛ ଆଣିଥିଲି କିଲେ।
ଭାଉଜ ଏବେ ଜାଣିପାରିଲୁ ମୁଁ ତ ସ୍ତ୍ରୀ ବୋଲି, ଏବେ ଜାଣିପାରିଲୁ? ଭାଉଜ ମତେ କେତେବେଳେ ଭାଉଜ, କେତେବେଳେ ମ୍ୟାଡ଼ାମ।
କିଏ ଡାକିଲା କାହାକୁ ଭାଉଜ? ହାଁ, ବେଶୀ ଘାଣ୍ଟି ଘୁଣ୍ଟି ହେଉଛୁ।
ମରିଯା ତୁ, ମରି ଏ ଘରୁ ତୁ ବାହାରି ଯା।
ଓହ, କ'ଣ ହେଇଛି ତମର? କାହିଁ ଏମିତି ଗର୍ଜୁଛ ଏଠି? ଏପଟେ ଲୋକକୁ ତମେ ରଖେଇଦେବନି ଏ ବସ୍ତିରେ?
ବଡ଼ ବଡ଼ ଲୋକ ଆଉଛନ୍ତି, ଯଦି ମୁଁ ଆଗକୁ ଆଇଥିବୁ ମଦ ପିଇକି ମୋ ପ୍ରେଷ୍ଟିଜ ହାମ୍ପର ହବ।
ଆଁ,
ଭଲରେ କହିଦେଲି, ଏଠୁ ପଳା।
ବଡ଼ ଲୋକ, ବଡ଼ ଲୋକ ପୁଣି କ'ଣ ଆମଠାରୁ ବଡ଼?
ହଁ ତୁ ବଡ଼ ହେ ଝାଡ଼ାଖିଆ, ତୁ କେବଳ ମଦ ବୋତଲଠୁ ବଡ଼, ତୁ ଆଉ କି ବଡ଼? ମୁଁ ବଡ଼।
ହଁ, ଇଏ ମ୍ୟାଡ଼ାମ, ଟିକେ ମୋ ଘରଟା ଟିକେ କେଉଁଠି କହିଲେ, ମୋ ଦେହ କ'ଣ ହେଇଗଲାଣି।
ଏ ଭଗବାନ, ଘର ଏଇଠି ଘର, ଏଇ ହଉଛି ତୋରି ଘର, ସେଠି ବ ଯା ବ। କେତେ ଆ ସାଙ୍ଗରେ, କେତେ ଆ ସାଙ୍ଗରେ ଗପିବି ମୁଁ, ମୁଣ୍ଡ ଖରାପ ହେଇଗଲା। ହେ ଭଗବାନ, ଭଲକା ଏଠି ବସନା ବସନା, ସେ ଆସି ମର ମର ମରିବୁ କହୁନ, ମରିବୁ। କାହାକୁ କହିବୁନି ମୁଁ ତ ସ୍ତ୍ରୀ ବୋଲି, ଇଏ ଆସିଥିବ, ତୁ କହିବୁ ମୁଁ ତାଙ୍କ ଚାକର।
ତମେ ମୋ ସ୍ତ୍ରୀ,
କ'ଣ
ତମେ ମୋ ସ୍ତ୍ରୀ
ମୁଁ ବା ମନ୍ଦାକିନି ତୋ ସ୍ତ୍ରୀ?
ମନ୍ଦାକିନି,
ହଁ
ତୁ ଏଠି କାହିଁ ଚାଲି ଆଇଛୁ?
ହେ ଭଗବାନ, କହୁଛି ଏଠିକି କାହିଁକି ଆଇଛୁ? ତୋ ତ ନାକରେ ଝାଡ଼ୁ ପୁରେଇ ଦେବି। ଆରେ ଘରଟାରେ ମୁଁ ରହିବି ନା କାହାକୁ ନନ୍ଦନକାନନରେ ରହିବି?
ଓହୋ,
କହୁଛି ଏଠିକି କାହିଁକି ଆଇଛୁ? ଏଠିକି ହେଲାନି, ଏଡ଼େ ମୂର୍ଖ। ସେ ନାକରୁ ଚୁଟି କାହିଁକି ବାହାରିଲାଣି? ଚୁଟି କଟା ହଉନି, ଦାଢ଼ି ପାଚି ଗଲାଣି। ଟିକେ ରାମ, ମୋ କତିକି 100 ଲୋକ ଆଉଛନ୍ତି, ମୋ ଇଜ୍ଜତ ଖା ନା। ଆଜି ନେତ୍ରୀ ଆଉଛନ୍ତି ଆମ ଏ ବସ୍ତିକି, ମୁଁ ତାଙ୍କୁ ବିରୋଧ କରିବି, ତୁ ଯୋଉ ଯେତେବେଳେ ଭିଡ଼ିଓ କରିବୁ ଭାଇରାଲ ହବ, ମୋତେ ମୁଖ୍ୟମନ୍ତ୍ରୀ ପୁରସ୍କାର ଦେବେ।
ବୁଢ଼ କରିବି, ବୁଢ଼ କରିବି।
ହେଁ ବଡ଼ କର, ମରି ଯାଉନୁ, ମରି ଯାଉନୁ, ଭିଡ଼ିଓ ପାଟିରେ ପଶୁନି।
ଶୁଣ ଶୁଣ, ଓଡ଼ିଆରେ ଗୋଟେ କଥା ଅଛି, ବଡ଼ କୁଆଳିଆଙ୍କ ଘର ଅଚପର। ମୁଁ କହୁଛି ଏଇ କଥାଟାକୁ ମୁଁ ଭାବୁଥିଲି ଯିଏ ଲେଖିଛି ଗଞ୍ଜେଇ ଖାଇ ଲେଖିଛି, କିନ୍ତୁ ଏ କଥାଟା ସମ୍ପୂର୍ଣ୍ଣ ସତ ଅଛି।
କେତେ ପ୍ରକାରର ହଇରାଣ ଏଠି ମୋତେ କରୁଛନ୍ତି ମୁଁ ଜାଣିପାରୁଛି। ମୁଁ ତ ଲୋକ କହୁଥିଲେ ଅପରାଜିତା ଆମର ନେତା, କିନ୍ତୁ ଏବେ ମୁଁ ଯୋଉ ଗଳି ବସ୍ତିକି ଗଲେ ଟେକା ଫିଙ୍ଗାଡ଼ୁଛନ୍ତି, ପକାଉଛନ୍ତି। କାହିଁ ଟେକା ପକାଉଛନ୍ତି ତାର ଉପଯୁକ୍ତ ଜବାବ ମୋତେ ଦରକାର। ମୋତେ ମୁଖ୍ୟମନ୍ତ୍ରୀ ଡରୁଥିଲେ, ସମସ୍ତେ ଆଗରୁ ଭାବୁଥିଲେ ମୁକି ବାଇ ମୁଖ୍ୟମନ୍ତ୍ରୀ ହେବ ବୋଲି, କିନ୍ତୁ ମୋତେ ସମସ୍ତେ ଏବେ ଟାର୍ଗେଟ କରୁଛନ୍ତି। ଯୋଉ ବସ୍ତିରେ ମୁଁ ଭୋଟ ପାଇକିରି ଜିତିଥିଲି ସେଇଠୁ ଲୋକ ମୋତେ ଟେକା ପକାଉଛନ୍ତି, ଗୁଳି ପକାଉଛନ୍ତି, ଆଉ ଝାଡ଼ୁ ଧରିକିରି ଗୋଡ଼ଉଛନ୍ତି, ବିରୋଧ କରୁଛନ୍ତି। ଇଏ ସବୁ ମୁଁ ଜାଣିପାରୁଛି।
ମ୍ୟାଡ଼ାମ ନମସ୍କାର।
ଇଏ ନମସ୍କାରରୁ ମୁଁ ଜାଣିପାରୁଛି ତମେ ମୋ ବିରୁଦ୍ଧରେ ରାଗିଛ। ଆଉ ଟିକେ ଫୋନ୍ ରଖ, ଫୋନ୍ ରଖ, ମୁଁ କଥା ହେଉଛି।
ମ୍ୟାଡ଼ାମ।
ହଁ,
ଭଲରେ ଭଲରେ କହୁଛି, ଆପଣ ଯେମିତି ଆଇଛନ୍ତି ସେମିତି ପଳାନ୍ତୁ।
କୁଆଡ଼େ ଯିବି? ଏଇଠି ମୁଁ MP ହେଇଛି, ଏଇଟା ମୁଁ ଏଠିକାର MP ଅଛି।
ମ୍ୟାଡ଼ାମ ନମସ୍କାର।
କେମିତି ଅଛ? କାହିଁକି ବାରମ୍ବାର
ମ୍ୟାଡ଼ାମ ନମସ୍କାର।
ଆସ?
ଇଏ ମ୍ୟାଡ଼ାମ, ମୋ ଘରଟା କୋଉଠି କହିଲ?
ଦେଖ, ଇଏ କି ଦୁର୍ଭାଗ୍ୟର କଥା, ନିଜ ଘର ସେ ଜାଣିପାରୁନାହାନ୍ତି। ତମେ କୋଉଠି? ତମର ଆଧାର କାର୍ଡ ଅଛି? କାହିଁ ପର ସ୍ୱାମୀ କଣ ପାଇଁ ବାଡ଼ଉଛ?
ପର ସ୍ୱାମୀ ଆପଣ ଭାରି ଜାଣିଛନ୍ତି, ଆଉ ଭାରି ଜାଣିଛନ୍ତି ମ, ସେ ମୋ ସ୍ୱାମୀ, ମୋ ହଜବ୍ୟାଣ୍ଡ।
ଆଉ ଏତେ ରାଗିକିରି କଣ ପାଇଁ?
ରାଗିବିନି? ସକାଳେ ସକାଳେ ମଦ ପିଇ ଦେଇ ପଳେଇ ଆଉଛି। ଆପଣ କ'ଣ ଜାଣିଛନ୍ତି? ଆପଣ କାହିଁକି ଏଠିକି ଆଇଛନ୍ତି? କାହିଁକି ଏଠିକି ଆଇଛନ୍ତି? ପଳାନ୍ତୁ, ଭଲରେ କହୁଛି ପଳାନ୍ତୁ।
ଏ ଭଗବାନ, ଡେଙ୍ଗୁ ମଶାଠାରୁ ବି ଡେଞ୍ଜର ଇଏ ସ୍ତ୍ରୀ ଲୋକ ମୁଁ ଦେଖୁଛି।
Aparajita madam go back, go back, go back.
କୁଆଡ଼େ ମୁଁ ଯିବି?
ଆରେ କ'ଣ ଗୋ ବେକ୍ ଟି? ହଁ, ଗୋ ବେକ୍, ଗୋ ବେକ୍।
ଯୋଉଟା ତମେ ଯୋଉ ଭାଷାରେ ତମେ ନିଜେ କଥା କହିବା କଥା, ସେ କଥାଟା କହିଲେ ହୃଦୟକୁ ଭଲ ଲାଗିବ। କୋଉଠୁ ଗୋଟେ କିଏ ଲେଖିଦେଇଛି ତାକୁ ଘୋଷିକିରି କହିଲା ବେଳକୁ
କ'ଣ କେତେ ଷ୍ଟ୍ରାଇକ୍ ହଉଛି ଆମେ କ'ଣ କିଛି ଦେଖୁନୁ ନା ଜାଣୁନୁ ମ? ଆମେ କ'ଣ କୁଆଡ଼େ ଯାଇନୁ? ଆପଣ କ'ଣ ଭାବୁଛନ୍ତି କେତେ ଷ୍ଟ୍ରାଇକ୍ ଯାଇଛି? ହେଇ ଭୁବନେଶ୍ୱର ସବୁବେଳେ ମୁଁ ଯାଏ, ସବୁଆଡ଼େ ବୁଲେ। ଇଏ ବସ୍ତି ସାରା ତ ଡେଙ୍ଗୁ ମଶା, ସମସ୍ତଙ୍କୁ ତ ଆଜିକାଲି ମଶା ଖାଉଛି। ଆପଣ କ'ଣ କରୁଛନ୍ତି ଭୁବନେଶ୍ୱର ଦାୟିତ୍ୱରେ ଅଛନ୍ତି, କ'ଣ କରୁଛନ୍ତି ପଚାରୁଛି ପରା, କ'ଣ ଜବାବ ନାହିଁ।
ମୋତେ କିଛି କରେଇ ଦଉନାହାନ୍ତି।
ଦେଖଲ, ଇଏ ନ ଦେଖିଲା ଲୋକ ଦେଖ, ଇଏ କଇଁଛ କାଢିଛି ବେକ। ଆପଣ ଯୋଉ ଏ ଛରୁ ଚକୁଳି କଥାବାର୍ତ୍ତା କରୁଛନ୍ତି, ଯାଉନ।
ହେ ଭଗବାନ, କି ଭାଗ୍ୟ ମୋର, କେତେ ବଡ଼ ଚାକିରି ଛାଡ଼ି ଆସିଛି ଏଇ କଥା ଶୁଣିବା ପାଇଁ ଅଛି।
ଆପଣଙ୍କ ପାଇଁ ମୁଁ ଅଣ୍ଡା, ଟମାଟର, ଟେକା ସବୁ ରଖିଛି। ମୁଁ ସେଇଟା ପକାଇବି, ଆପଣ ଭିଡ଼ିଓ କରିବେ, ସେଇଟା ଯେମିତି ଭାଇରାଲ ହବ।
ଦିନ ଥିଲା ତ ଏତେ ଝଗଡ଼ା କରୁଛ, ଗାଳି ମନ୍ଦ କରୁଛ, ପୁଣି ମୁଁ ଭିଡ଼ିଓ କରିବି?
କାହିଁ କରିବି, କାହିଁ କରିବି? ଆପଣ ଭୁବନେଶ୍ୱର ଦାୟିତ୍ୱରେ ଅଛନ୍ତି, ଗୋଟେ ମଶା ଆପଣ ତ ଦୂରେଇ ପାରୁନାହାନ୍ତି।
ମଶା ମୁଁ ଦୂରେଇ ପାରୁନି।
ଓ ଲୋକ କିଏ ଗୋଟେ ଦୋକାନ ପକେଇଲା ତାକୁ ସବୁ ଠେଲିକି ନେଇ ଫୋପାଡ଼ି ଦେବ, ଲୋକ କିଏ କୋଉଠି କ'ଣ କହିଲା ତାକୁ ବାନ୍ଧି ପକେଇବ। ମଶା ଏଡ଼ିକିଟି ମାନେ ତା ଗୋଟେ ଠିପିରେ ପୁରେଇ ଦେଲେ ମରିଯିବେ।
ଯିଏ ପ୍ରକୃତରେ ମଶାକୁ ବଢ଼େଇଛି, ମଶାର ବଂଶ ବିସ୍ତାର କରିଛି, ତାକୁ ଖୋଜିକିରି ଧରିବା ତମର ଦାୟିତ୍ୱ।
କିଏ ଅଣ୍ଡା ଦଉଛି? କୋଉ ନେତା, କୋଉ ନେତ୍ରୀ ମଶାଙ୍କୁ ରଖୁଛି?
ଯିଏ ତମକୁ ପଇସା ଦେଇ ଆଜି ଏତେ ଗରମ କରେଇଛି, ମୋ ବିରୁଦ୍ଧରେ ରାଗିବା ପାଇଁ ତମକୁ ବାଧ୍ୟ କରାଉଛି, ତମ ମୋର ଶାନ୍ତି ହଜେଇ ଦେଇଛି, ସେଇମାନେ ମଶାର ବଂଶ ବିସ୍ତାର କରୁଛନ୍ତି। ଏ ରାଜଧାନୀର ସ୍ୱପ୍ନ ମୁଁ ଦେଖିଥିଲି। ମୁଁ ଯେତେବେଳେ ଏଠି BMC commissioner ଥିଲି,
ଆଉ ଦେଖିଥିଲ ତ ବିଏମସି, ହଁ ସେଇ ବିଏମସି କମିଶନର ଯେତେବେଳେ ଥିଲ ସେତେବେଳେ ତମେ ଯଦି ମଶା ଗୁଡ଼ାକୁ ମାରିଦେଇଥାନ୍ତ, ଆଜି କଣ ସେ ଛୋଟରୁ ବଡ଼ ହେଇଥାନ୍ତେ
ଶୁଣନ୍ତୁ, ମୁଁ ଯେତେବେଳେ BMC commissioner ଥିଲି, କୋଉଠି ଶୁଣିଥିଲା ଏତେ ମଶା କାମୁଡ଼ିକିରି ଡେଙ୍ଗୁ ଜ୍ୱରରେ ଏତେ ଲୋକ ପଡ଼ିବାର? ଶୁଣିଥିଲେ କି?
ନା? ଆଉ କଣ
ମଶା କାଁ ବାଁ କାମୁଡ଼ୁଥିଲା, ମଶା କଥା ମାନୁଥିଲା। ମଶାକୁ ଆମେ
ମଶା ମାର୍କେଟ ଯାଉଥିଲା, ମଶା ମତେ ରୋଷେଇରେ ସାହାଯ୍ୟ କରୁଥିଲା, ମଶା ସାଇକଲ ଚଲାଉଥିଲା।
ବିଏମସିର ଖାଲି ନବଶ୍ଚମ୍ବୀ ବିଲ୍ଡିଂ କରିଦେଲେ କିଛି ହେବନି, ବିଏମସିର ଯତ୍ନ ନେବାର ଅଛି। ବିଏମସି ପାଇଁ କ'ଣ ଦରକାର? ପରିଷ୍କାର କରିବା, ପରିଚ୍ଛନ୍ନ କରିବା। ଯେଉଁ ଫଟୋ ଉଠେଇକିରି ପେପରରେ କାଢୁଛନ୍ତି, ଲୋକଙ୍କୁ ଦେଖାଉଛନ୍ତି, ସେଟା ହେଉଛି ହାତୀର ଦେଖେଇବା ଦାନ୍ତ, କିନ୍ତୁ ଚୋବେଇବା ଦାନ୍ତଟା ଅଲଗା ରହିବା କଥା।
ଏବେ ଯୋଉ ସାଂସଦ ଅଛନ୍ତି, ଆପଣଙ୍କର କଣ ଦାୟିତ୍ୱ ନୁହଁ? ଆପଣ ଯାଇକି ସାଂସଦରେ କଥା କହୁନାହାନ୍ତି ଯେ ଭୁବନେଶ୍ୱରରୁ କେମିତି ମଶା ଦୂର ହେବେ? ଏ ମଶାକୁ ନେଇ ପାକିସ୍ତାନରେ ଛାଡ଼ି ଦଉନା, ଏ ମଶାକୁ ନେଇ ଚାଇନାରେ ଛାଡ଼ି ଦଉନା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ମୁଁ ଦେଖିଥିଲି। ଲୋକମାନେ ବି କହୁଥିଲେ, ତାଙ୍କ ପାଟିରୁ ମୁଁ ଶୁଣିଛି ଅପରାଜିତା ଆମର ନେତା। ତମେ ବି ମନ୍ଦାକିନୀ ନିଜେ ମୋ ସାଙ୍ଗରେ ଫୁଲମାଳ ଧରିକିରି ବୁଲୁଥିଲ ଗତ ଇଲେକ୍ସନରେ। ଆଜି ତମ ମନ
ମୋର ଯୁଆଡ଼େ ବର୍ଷା ସିଆଡ଼େ ଛତା, ତମେ କଣ ମତେ ଦେଖେଇବ ନେତା? ଆଉ ନେତା ନଡ଼ିଆ କତା ନେତା, ମୁଁ ଆଉ ନେତା ଦେଖେଇନି।
ତମର ଏଭଳି ରୂପ ଦେଖି ମୋତେ ବଡ଼ ଭୟଙ୍କର ଲାଗୁଛି। ଦିନ ଥିଲା ମୁଁ ଆସିଲେ ତମେ ଫୁଲମାଳ ଭୟଙ୍କର ଡର ଲାଗୁଛି।
ଭୟଙ୍କର ଭୟଙ୍କର କଣ ମଲା ଲୋ ମଲା, ଇଏ ଭୟ କହିପାରୁନା ବୟ।
ତମେ ଯୋଉ ମୁହଁରେ ଲିପଷ୍ଟିକ୍ ଲଗେଇଛ, ସେଟା ଚାରିଆଡ଼କୁ ଯେମିତି।
ଲିପଷ୍ଟିକ୍ ମୁଁ ଆଜି ଲଗେଇଛି, ମୁଁ ପିଲା ବେଳୁ ମୁଁ ବ୍ରାସ୍ ପାଟିରେ ନାଚୁଥିଲି, ସେତେବେଳଠୁ ମୋ ରଙ୍ଗ ଢଙ୍ଗ ସବୁ ଏମିତି। ଆହୁରି ଚାମେଲି ଥିଲି, ବର୍ତ୍ତମାନ ଖାଲି ବାହା ହେଇକି ତିନିଟା ଛୁଆ ହେଇଗଲା ବୋଲି ମୁଁ ଟିକେ ମାନେ ଝଡ଼ି ଯାଇଛି।
ମୋ ଉପରେ ଏତେ ରାଗିବାର କାରଣ କ'ଣ?
ରାଗିବିନି।
ନା।
ଇଏ ମ୍ୟାଡ଼ାମ୍, ଏ କହିପାରିବେ କି ମୋ ଘରଟା କେଉଁଠି?
ଏ କଥା ସାଂସଦରେ ପକାନ୍ତୁ। ଇଏ ମଦ ଆଗେ ବନ୍ଦ କଲେ। ଏ ଜଗନ୍ନାଥ ଠାକୁର ମଦ ପିଇକି, ଇଏ ହେଉଛି ମୋ ସ୍ୱାମୀ ଭାନୁଆ, ମଦ ପିଇକି ମତେ ଚିହ୍ନି ପାରୁନି।
ଏ
ଦିନକୁ 20 ଥର ପଚାରେ, ମ୍ୟାଡ଼ାମ ଘର କୋଉଠି?
ରୋ ରୋ, ମୋ ଆଗରେ ତମେ ବାଡ଼େଇ ପାରିବନି।
ତମେ କିଏ? ତମେ ତ ବାହା ହେଇଛ,
ମ୍ୟାଡ଼ାମ୍,
ତମେ ତ ଛୁଆର ବାପା ହେଇଛ।
ଏ ଘରଟା କେଉଁଠି କହିଲେ?
ଇଏ ଦେଖ, ତମ ସ୍ତ୍ରୀ ମନ୍ଦାକିନୀ, ଚିହ୍ନି ପାରୁଛ ତାକୁ?
ମଜା କିନ୍ତୁ ଛୋଟ ଥିଲା, ଏ ତ ବହୁତ ବଡ଼ ଦେଖାଯାଉଛି।
ଛୋଟ ମୋ କିରୋସିନ ଡବା ଛୋଟ ଛୋଟ ଥିଲି, ଛୋଟ ଥିଲି, ମଦ ନିଶାରେ କହୁଛି ମୁଁ ଛୋଟ ଥିଲି।
ଦେଖ, ମାରନି ମାରନି, ଦେଖ, ସେମିତି ବାଡ଼େଇ ପାରିବନି। ଯାଅ, ସିଏ ମଦ ପିଇଲା, ତମେ କେମିତି ତାକୁ ଅଟକେଇଲନି ମୂଳରୁ?
ଆପଣ ଆଗେ ମଦ ବନ୍ଦ କରନ୍ତୁ ଓଡ଼ିଶାରୁ, ସାଂସଦ ହେଇଛନ୍ତି, ଭୁବନେଶ୍ୱରରୁ ବନ୍ଦ କରନ୍ତୁ, ଆଗେ ଭୁବନେଶ୍ୱର ବନ୍ଦ କରନ୍ତୁ।
ମୁଁ ମଦ ପିଇବାକୁ କହିଛି?
କାହିଁକି ଚାଲିଛି ଏସବୁ?
ଏଠି ଯଦି ମଦ ପିଆ ହଉଛି,
NDR ଏଗୁଡ଼ା ସବୁ ବନ୍ଦ ହଉନି, ସେଇଥିରୁ ବା ତମେ ପଇସା ପାଉଛି ଗଭର୍ଣ୍ଣମେଣ୍ଟ। ଆମେ କ'ଣ ମାଇପେ ଜାଣିନୁ?
ତମେ ଯଦି ଜାଣିଛ ତାହେଲେ ତମେ ନିଜ ଘରୁ ଆରମ୍ଭ କର। ଇଏ କ'ଣ ଏଇ ଗୋଟେ ଦିନର ମଦ ପିଇକିରି ଏମିତି ହେଇଛି? ମଦ ପିଇବା ତାର ଗୋଟେ ପ୍ରୋସେସ୍ ଆରମ୍ଭ କରିଛି ଧୀରେ ଧୀରେ। ଆଜି ଏ ଅବସ୍ଥାରେ ତମକୁ ଚିହ୍ନି ପାରୁନି, କାଲି ସକାଳେ ତମକୁ ଅଚିହ୍ନା ସ୍ତ୍ରୀ ଲୋକ ଭାବି ମର୍ଡର କରିଦେବ।
ମତେ କାଲି ମାଉସୀ ଡାକୁଥିଲା,
ତମେ ପାଟି କାହା ସାଙ୍ଗରେ କରୁଛ ଏଠି? ହାଁ କିରେ, ଆମେ ତ ଠିକ୍ ଅଛେ, ତମେ ତ ଖାଉଛ, ମୁଁ ତ ପିଉଛି। ମୋ ଘରଟା କେଉଁଠି କହିଲ ମ୍ୟାଡ଼ାମ୍?
ହେଇ ମ୍ୟାଡ଼ାମ ସେଇଠି ବସିଥାଉ, ନହେଲେ ତୋତେ କଞ୍ଚା ଖାଇଯିବି, କଞ୍ଚା ଚଢ଼ିଯିବି ତୋ ଉପରେ, ଶାବଳ ତୋ କାନରେ ପୁରେଇ ଦେବି।
ହେ ଭଗବାନ, ହେ ଭଗବାନ, ମୁଁ କ'ଣ ଦେଖୁଛି? ମୁଁ ଯୋଉଠି ସ୍ୱପ୍ନ ଦେଖିଥିଲି ଯେ ସବୁ ଘରେ ସ୍ୱାମୀ ସ୍ତ୍ରୀ ମାନେ ଖୁସିରେ ରହିବେ, ତାଙ୍କ ରାସନ, ଡାଲି, ଚାଉଳ, ଖାଇବା, ଘର ସବୁ ଠିକ୍ ହେବ,
ନା ଏଗୁଡ଼ାକ ଦେଇଦେଲେ ଖୁସି ହେଇଯିବେ, ଖୁସି ହେଇଯିବେ।
ତମକୁ କ'ଣ ମିଳୁନି?
ଆପଣ ଆଗେ ମଶା ଦୂରୀକରଣ କରନ୍ତୁ। ମ ଏ ଭୁବନେଶ୍ୱରରୁ ଡେଙ୍ଗୁ ମଶା ହଟନ୍ତୁ। ଇଲୋ ମଶା ଏଡ଼ିକି ଏଡ଼ିକି, ତାଙ୍କ ନାଁ ଡେଙ୍ଗୁ।
ଆଚ୍ଛା, ମୋ କଥା ଶୁଣ, ତମକୁ କିଏ ଏମିତି କହିଛି ମୋତେ ରାଗିବା ପାଇଁ ମୋ ଉପରେ?
କିଏ କହିବ? କାଇଁ ଯିଏ ଆସିବେ ମୁଁ ସାମ୍ନା କରିବି ଏଥର। ଆପଣ ଜାଣିନାହାନ୍ତି, ବୁଝିପାରିଲେ ନାଇଁ?
ହଉ, ମୁଁ ବୁଝିଲି।
ଆପଣ ଏ ଖପରାଜିତା go back, go back, go back. ଏଇଟା ଟିକେ ଭିଡ଼ିଓ କରନ୍ତୁ।
ତମେ ଯୋଉଟା କହୁଛ ତାର ମାନେ କିଛି ଜାଣିଛ?
ହଁ, ଯାଅ ଆସ, ଯାଅ ଆସ।
ଗୋ ବ୍ୟାକ୍ ମାନେ କାଣା? ହେ ଭଗବାନ, ଗୋ ବ୍ୟାକ୍ ଅର୍ଥ ଯାଅ ଆସ। କିଏ ତମକୁ ଏଇଟା ଶିଖେଇଛି?
ଗୋ ମାନେ ଯିବା, ବେକ୍ ମାନେ ଯୋଉ ସିମେଣ୍ଟ ବ୍ୟାଗ।
ସିମେଣ୍ଟ ବ୍ୟାଗ ଧରି ମୁଁ ପଳେଇବି?
ହଁ, ଯେମିତି ଯାଇଥିଲ ପଳା।
ମୁଁ ଏଠି ସାଂସଦ ଅଛି ନା ରାଜମିସ୍ତ୍ରୀ ଅଛି?
ଦଉଛି ଦଉଛି।
ଭଗବାନ,
ଏ ଟମାଟୋ ମୁଁ ରଖିଛି, ଆପଣଙ୍କୁ ଏ ଟମାଟୋ ଫୋପାଡ଼ିବି, ମୁଁ ଭିଡ଼ିଓ କରୁଛି, ଏଇଟା ଭାଇରାଲ ହବ।
କ'ଣ
କେତେ ଲୋକଙ୍କର ଭାଇରାଲ ହେଉଛି। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆପଣ ମୋ କଥାଟା ବୁଝିପାରୁନାହାନ୍ତି। ମୁଁ ଟିକେ ପକେଇଦେଲେ ଏଇଟା ଭାଇରାଲ ହବ, ଆପଣଙ୍କର ମୋର ପୁରା ହାଇଲାଇଟ୍।
ଏ? ଆଚ୍ଛା, ଏ ଟମାଟର ପକେଇଲେ ଭାଇରାଲ ହବ।
ହଁ ଦେଖନ୍ତୁ, ଆପଣ ଠିଆ ହେଇଯାନ୍ତୁ, ମୁଁ ପକଉଛି, ମୁଁ କିଛି ଶୁଣିବିନି।
ଶୁଣନ୍ତୁ, ଟମାଟର ପକେଇବା ପୂର୍ବରୁ ମୋର କେତେଟା କଥା ଶୁଣନ୍ତୁ। ଏସବୁ ଭୁଲ ଜିନିଷ କରନ୍ତୁ ନାହିଁ, ହେଲା? ଟମାଟର ପକେଇବା ପାଇଁ ତମକୁ କିଏ ପଇସା ଦେଇଛି, କିଏ ପ୍ରବର୍ତ୍ତାଇଛି, ଏ କଥା ସବୁ ମୁଁ ଭଲ ଭାବରେ ଜାଣିପାରୁଛି। ଯେତେ ଚେଷ୍ଟା କଲେ ମଧ୍ୟ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି। ଅପରାଜିତା ଜୀବନ
ଖପରାଜିତା go back, go back, go back.
ଗୋ ବ୍ୟାକ୍ର ମାନେ ଜାଣିନା ଠିକରେ।
ଜାଣିଯିବା, ମୁଁ ପକଉଛି ପକଉଛି, ଭିଡ଼ିଓ କରୁଛି।
ଷ୍ଟପ୍ ଇଟ୍, ମୋ କଥା ଶୁଣନ୍ତୁ।
ନାଇଁ, ମୁଁ ଭିଡ଼ିଓ।
ଏମିତି ପକାନ୍ତୁନି, ଏଇଟା ଠିକ୍ ହେବନି। ଭିଡ଼ିଓ କରିବା ପାଇଁ ମୋ ଉପରକୁ ପକାଇକିରି ଭାଇରାଲ କରିବାର କିଛି।
ଖପରାଜିତା ଗୋ ବେକ୍ ଗୋ।
ଆରେ ଟମାଟର, ଆରେ ତୋତେ ମୁଁ କେତେ ଖୋଜିଛି ରେ।
Thank you, thank you, ତମେ ଧରିଦେଲ।
100 ଟଙ୍କା ଥିଲୁ, 140 ହେଇଗଲୁ, ତଥାପି ମୁଁ ତୋତେ ଛାଡ଼ିନି।
ହେଇ ପୋକା ପାଟିନା, ପୋକା ପୋକା, ମୁଁ ଭିଡ଼ିଓ କରୁଛି
ଖାଇବିନି ମ୍ୟାଡ଼ାମ୍, ମୋତେ ଭାରି ଜୋର ଭୋକ, ଚାଖଡ଼, ମୁଁ ଟିକେ ଖାଇଯାଏ।
ମ୍ୟାଡ଼ାମ। ହେ ମୁଁ ଆଣିଥିଲି ତାଙ୍କ ଉପରେ ପୋକା ବୋଲି।
ଠିକ୍ କହୁଛି। ଲୋକ ଖାଇବାକୁ ଟମାଟର ପାଉନାହାନ୍ତି, ତମେ ସେଟାକୁ ପକେଇବାକୁ ଚାହୁଁଛ। କି ପ୍ରକାର ଭୁଲ କଥା କରୁଛ?
ସବୁ ଆପଣଙ୍କ ଯୋଗୁଁ।
ଟମାଟର ପକେଇଲେ କ'ଣ ସବୁ ସମାଧାନ ହେଇଯିବ?
ହେଇ ବିଭିନ୍ନ କଳା ପତାକା ରଖିଛି, ଇଟା ରଖିଛି, ଅଣ୍ଡା ରଖିଛି, ସବୁ ଆଜି ସାରିବି।
ଏ ଭଗବାନ,
ଆଜି ମୁଁ ଭାଇରାଲ ହେଲି।
ଭାଇ ବ୍ରାଲ କହୁଛ, ତମେ କେତେ ଟଙ୍କା ନେଇଛ ସତ କଥା କୁହ।
ମୁଁ ମତେ କିଏ ପଇସା ଦବ? ମୋ କତିରେ କ'ଣ ପଇସା ନାହିଁ? ମତେ ପଇସା ଦେଖାଉଛ?
ଯୋଉଠୁ ମୋତେ ମା ମାନେ ଭଉଣୀ ମାନେ ଭୋଟ ଦେଇ ଜିତେଇଥିଲେ, ସେଇମାନେ ଆଜି ମୋତେ ଟେକା ପଥର ଟମାଟର ଫିଙ୍ଗୁଛନ୍ତି। ତମେ ତା ଭିତରୁ ଜଣେ।
ମୁଁ ତ ତମେ ଯିବନି ଏମିତି ଆଉ, ତମେ ଯିବନି।
ଏଇ
ଏ ଅଣ୍ଡାଟା ଆଣିଛି, ଯାଉ ବରଂ 8 ଟଙ୍କା, ମୁଁ ଏ ଫୋପାଡ଼ିକି
ଇଏ 8 ଟଙ୍କା ଫୋପାଡ଼ିବା ପାଇଁ ତମକୁ କେତେ ଟଙ୍କା ମିଳିଛି ସତ କୁହ?
କିଛି ଟଙ୍କା ଫଙ୍କା ଜାଣେ ମୁଁ, ମତେ ତମେ ଚିହ୍ନି ନାଅ। ମୁଁ କାହାର ଗୋଲାମ ନୁହଁ।
ଗୋଲାମ ନୁହଁ।
ଦଉଛି।
ଶୁଣ, ମୋ କଥା ଶୁଣ। ଅଣ୍ଡା ଫିଙ୍ଗିବାଟା ବଡ଼ କଥା ନୁହଁ, କିନ୍ତୁ ତମେ ଯାହାକୁ ଅଣ୍ଡା ଫିଙ୍ଗୁଛ, ତମେ ଜାଣ ଦିନେ ମୁଁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବି ବୋଲି ସ୍ୱପ୍ନ ଦେଖିଛି। କାଲି ଯଦି ମୁଁ ମୁଖ୍ୟମନ୍ତ୍ରୀ ହେଲି, ତମ ପାଇଁ ମୁଁ କେତେ ସ୍କିମ୍ ଆଣିବି।
ହେଇ ସେଗୁଡ଼ା ମତେ ମୁଁ ମୋର ବି ଆଶା ଅଛି ମୁଖ୍ୟମନ୍ତ୍ରୀ ହବାର।
ଆଁ,
ହଁ, ମୁଁ ବି ହେଇପାରିବି, ତମେ ଏତେ ଗପନି। ହେଇ
ଯିଏ ମୁଖ୍ୟମନ୍ତ୍ରୀ ହବ ତମ ନିଜ
ଖପରାଜିତା go back, go back.
Go go back back go back. ଫୋପାଡ଼ି ଫୋପାଡ଼ି ସେଠି ରହିଯାଅ।
କିଛି କିଛି ଲାଭ ନାହିଁ।
ତମେ ଆକ୍ସନ କର, ତମେ ଦୌଡ଼ିବା ଅଭିନୟ କର।
କାହିଁକି ଦୌଡ଼ିବା ଅଭିନୟ କରିବି?
ସେ ଭାଇରାଲ କେମିତି ହବ?
ଦେଖନ୍ତୁ, ଆପଣ ଯଦି ଅଣ୍ଡା ପକାଉଛନ୍ତି, ମୁଁ ବି ତାକୁ ଭିଡ଼ିଓ କରୁଛି, ମୁଁ ଦେଖେଇବି। ଦେଖନ୍ତୁ, ପଇସା ନେଇକିରି କେମିତି ଅଣ୍ଡା ପକାଉଛନ୍ତି ମନ୍ଦାକିନୀ। କେତେ ପଇସା ନେଇଛ ତମେ, ସତ କଥା କୁହ।
ମୁଁ ଏକ ପଇସା ବି ନେଇନି, ମୁଁ କାହାର ଗୋଲାମଗିରି କରୁନି, ମୁଁ କାହାର ଟଙ୍କାଟା ଖାଉନି। ମୁଁ ଏରିଆର ଛୁଆ, ଏଇଠି ବଢ଼ିଛି, କେତେ କଷ୍ଟରେ ମୋ ଜୀବନ ବଞ୍ଚେଇଛି। ମୋ ଦୁଃଖ ସୁଖର ସାଥୀ ମୁଁ ନିଜେ। ଆପଣ ଏତେ ମୋତେ ରାଜନୀତି ଦେଖାନ୍ତୁନି, କିଏ ମୋତେ ଟଙ୍କା ଦେଇଛି କ'ଣ କରି। ମୋତେ ରାଜନୀତି ଆସନା, ସେମିତି କଲେ ମୋବାଇଲ ଖାଇଯିବି।
ତମ ସ୍ତ୍ରୀ ମନ୍ଦାକିନୀ କେତେ ପଇସା ନେଇଛି, ତମେ ସତ କୁହ, ମୁଁ ସୁଟିଂ କରୁଛି, କୁହ।
କହ କହ ବାଡ଼ିପଡ଼ା କହ।
ଆଜ୍ଞା, ମୁଁ କହିବି, ପୁରା ସତ କଥା କହିବି।
ଏ ତଣ୍ଟି ଚିପି ଦେବି।
ହଁ, କହିଦିଅ, ସତ କୁହନ୍ତୁ, କୁହନ୍ତୁ, କୁହନ୍ତୁ। କିଛି ତାଙ୍କୁ ଡରିବାର ନାହିଁ, କିଛି ନାହିଁ, ମୁଁ ତମ ସାଙ୍ଗରେ ଅଛି, କିଛି ନାହିଁ, କୁହନ୍ତୁ, ସତ କୁହନ୍ତୁ।
ମୁଁ ସତ କଥା କହିବି, କିନ୍ତୁ ମୋତେ ଯଦି ଗୋଟେ କ୍ୱାର୍ଟରେ ଦେବ ତାହେଲେ ମୁଁ ସବୁ କହିଦେବି।
ହଁ, ମାଇ ଗଡ୍, ଭଗବାନ, ସବୁ ଜିନିଷ ମଦରେ ସରିଯାଇଛି।
ଦେଖିଲ କ'ଣ କହୁଛି?
ଠିକ ଅଛି, ମୁଁ ତମ ଏ ପ୍ଲିଜ, ତମେ ପାଟି ବନ୍ଦ କର।
ଆଗେ ମଦ ବନ୍ଦ କର।
ତମେ ସତ କଥା କୁହ, ତମ ସ୍ତ୍ରୀ କି କେତେ ଟଙ୍କା ଦେଇଛନ୍ତି, କୋଉ ନେତା ଦେଇଛନ୍ତି ଏଇ ଅଣ୍ଡା ଆଉ ଟମାଟର ମୋ ଉପରେ ଫିଙ୍ଗିବା ପାଇଁ?
ମୁଁ ଏଇଟା ପକେଇଲି। ଆଉ ଶୁଣ, ମୋର ନା ଭଉଣୀ ରାଲ ହବାର ଅଛି, ସେଇ ଯୋଉ ଭାଇରାଲ
ତାଙ୍କ ନାଁ କ'ଣ କୁହ। ଭଉଣୀ ରାଲ।
ମୋର ହେଇଗଲା, ଦିଟା ହେଇଗଲା, ଦିଟା ହେଇଗଲା, ରଖିଦେବା।
ସେ ଭଗବାନ,
ତାକୁ ଚେପା କରିଦେଲା।
ସେଟା ମୁଁ ବୁଝିପାରୁନି। ଅଣ୍ଡାଟା ଦେଖ, କେତେ ଭଗବାନ ମୋତେ ସପୋର୍ଟ କରୁଛନ୍ତି। ଅଣ୍ଡା ପଡୁଛି କିନ୍ତୁ ପାଟୁ ନାହିଁ, ହେଲା। କିନ୍ତୁ ତମେ ମାନେ ଯୋଉ ମୋ ବିରୁଦ୍ଧରେ ଏକାଠି ହେଇକିରି ଅଣ୍ଡା ଫିଙ୍ଗୁଛ, ଏଇଟା କେତେ ଖରାପ କଥା। ଅନ୍ୟମାନେ ଯାଉଛନ୍ତି, ମୋତେ ପୋଲିସ ପ୍ରୋଟେକ୍ସନ ଦରକାର। ତମେ ନିଜେ ହଁ,
ପୋଲିସଙ୍କର ଆଉ କିଛି କାମ ନାହିଁ, ତମରି ପଛରେ ବୁଲିକି ସେ ଦରମା ଖାଇବେ।
ଆଉ
ଆମ କଥା କିଏ ବୁଝିବ? ଆମେ ଦୁଃଖରେ ଅଛୁ, ଆମେ ଯୋଉ କଷ୍ଟରେ ଅଛୁ।
ସବୁଠୁ ଦୁଃଖରେ ତ ମୁଁ ଅଛି। ମୁଁ ଭାବିଥିଲି ଏଠାରେ ମୁଁ ସାଂସଦ ହେଲେ ମୋର ଭାଗ୍ୟ ବଦଳିଯିବ ବୋଲି।
କ'ଣ ଦୁଃଖରେ ଅଛନ୍ତି? ଖାଇକି ତ ଚୁଟି କାଟି ସବୁ ବୁଲୁଛ, ଯେତକ ନେତା ମନ୍ତ୍ରୀ ସବୁ ଖାଇଗଲଣି। ଏ ଦେଶ କେମିତି ଚଳିବ? ଏ ରାଜ୍ୟ କେମିତି ଚଳିବ? ମୁଁ ଯଦି ଗୋଟାଏ ଦିନ ପାଇଁ ଅନିଲ କାପୁର ଭଳିଆ ମୁଖ୍ୟମନ୍ତ୍ରୀ ହୁଅନ୍ତି, ସମସ୍ତେ ଖାଇଯାଆନ୍ତି।
ତମେ ଟିକେ ବୁଝିବାକୁ ଚେଷ୍ଟା କର, ମୋର ଗୋଟେ ଭଉଣୀ ଭଳିଆ ତମେ। ମୁଁ ଆଜି ଆସୁଛି, କେତେବେଳେ କିଏ ମୋ ଉପରେ ଟମାଟର ପକାଉଛି, ଅଣ୍ଡା ପକାଉଛି, ମୁଁ ଗୋଟେ ସେବା କରିବାର ମନୋବୃତ୍ତି ନେଇ ନିଜର ଚାକିରି ବାକିରି ଛାଡ଼ି, ଘର ଦ୍ୱାର ଛାଡ଼ି ଏଟାକୁ ଆସିଥିଲି। ଯେଉଁମାନେ ବୋଲୁଛନ୍ତି ସେମାନଙ୍କ ପାଖରେ କେତେ ପୋଲିସ ଅଛନ୍ତି। ତମ ମନ ଇଚ୍ଛା ପୋଲିସ ଧରି ବୁଲୁଛ। ମୋ ପାଖରେ ଗୋଟେ ସୁଟିଂ କରିବା ପାଇଁ ଲୋକ ନାହାନ୍ତି, ମୁଁ ନିଜ ମୋବାଇଲରେ ନିଜେ ସୁଟିଂ କରୁଛନ୍ତି। ତମ ପାଖରେ ମାଳ ମାଳ କ୍ୟାମେରା ବୁଲୁଛନ୍ତି। ମୁଁ ଆଜି କହୁଛି, ଏଇଠି ଖୋଲା ଭାବରେ ବ୍ୟବସ୍ଥା କରି ମୋତେ ପୋଲିସ ପ୍ରୋଟେକ୍ସନ ଦିଆଯାଉ, 3ଟା କ୍ୟାମେରା ଦିଆଯାଉ। ମୁଁ ବୁଲିକିରି କୋଉଠି କୋଉଠି କାମ କରୁଛି, ସବୁ ଅଞ୍ଚଳର କଥାକୁ ମୁଁ ଦେଖେଇବି।
Aparajita madam go back, go back, go back, go back.
ଶୁଣନ୍ତୁ, ତମକୁ
ଆଚ୍ଛା, ଆଉ ଗୋଟେ ଯୋଡ଼ି ଦିଅ, ଗୋ ଜରି ବେକ୍, ଗୋ ଅଖା ବେକ୍।
ସିମେଣ୍ଟ ବ୍ୟାଗ, ଜରି ବ୍ୟାଗ, ଲାଷ୍ଟକୁ ମୋତେ ଜରି ଗୋଟାଳି କରିଦେବ। ଆଉ ଛାଡ଼, ତମେ ତ ଏତେ କଥା କହିଲ, ମୋର ଗୋଟେ ଭିଡ଼ିଓ ତମେ କରିଦିଅ। ମୁଁ କହୁଛି ଏଇ ବସ୍ତିରେ କାଣ କାଣ ହେଇଛି, ମୁଁ ତାକୁ ଟିକେ ନେଇକିରି ପୋଷ୍ଟ କରିବି, କାରଣ ମୋ ପାଖରେ କେହି କ୍ୟାମେରାମ୍ୟାନ୍ ଆସିବାକୁ ରାଜି ନାହାନ୍ତି। ପ୍ରଥମେ ଯେତେବେଳେ ମୁଁ ଇଲେକ୍ସନ୍ ଜିତିଲି, ମାଳ ମାଳ ପିଲା ମୋ ପଛରେ ଦୌଡ଼ୁଥିଲେ। ଏବେ ମୋ ପାଖରେ ଟିକେ ବଜେଟ୍ କମିଯିବାରୁ କେହି ଆସୁନାହାନ୍ତି। ଆଜି ଗୋଟେ ପିଲାକୁ ଡାକିଲି,
ଆପଣ କାହିଁକି ଆଉଛନ୍ତି? ଆପଣ କାହିଁକି ଗୋଟେ ମଶା ମରୁନି?
ଇଲେକ୍ସନ୍ ପାଖେଇଲାଣି, ମୁଁ ଯଦି ନ ଆସିବି।
ଏ କି ବିଏମସି ହେଇଛି? ଏ ଇଏ ଆପଣ କି କମିଶନ ହେଇଥିଲେ? ଆପଣ କି ସାଂସଦ ହେଇଛନ୍ତି? ଗୋଟେ ତ ମଶା ଏଠି ବସ୍ତିରୁ ଯାଇପାରୁନାହାନ୍ତି, ଏଠି ଏଡ଼ିକି ମଶାଟାକୁ ଆପଣ ଧରି ପାରୁନାହାନ୍ତି।
ମଶା ତ ସେମିତି କହିଲେ ମୁଖ୍ୟମନ୍ତ୍ରୀଙ୍କ ଘରେ ବି ମଶା ଅଛନ୍ତି, ଆଉ କ'ଣ ମୁଁ ସେଠୁ ସଫା କରିବି?
କାହିଁକି ରହିବେ? କାହିଁକି ମଶାଙ୍କୁ ବିଦା କରିକି ଆମ ଓଡ଼ିଶା ପୂର୍ବରୁ ଗୋଟେ ଗେଟ୍ ହବ, ସେ ଗେଟ୍କୁ ତାଲା ପକେଇ
ଗୋଟେ ମଶା ଆସିକିରି ଭାଷଣ ଦଉଥିଲି, ମୋ ନାକ ଉପରେ ବସିଲା। ଖୁବ ମଧୁର ଭାବରେ ସୁନ୍ଦର ଢଙ୍ଗରେ ସେ ମୋର ସବୁ କଥା ଶୁଣିଲା ଏବଂ ମନମୁଗ୍ଧରେ ସେ ଉଡ଼ିଗଲା। କହିଲା, ମୁଁ ଆଉ ଏ ସହରରେ ରହିବି ନାହିଁ। ତାମାନେ ମଶାମାନେ ମୋର ବାସନ ବୁଝିପାରୁଛନ୍ତି, ବାସନ ଯୋଉ ସ୍ପିଚ୍ କହୁଛନ୍ତି ମୁଁ।
ବାସନ ମଲା ମଲା ପିଚ୍ ହେଇ। ହଁ ନିର୍ଘଣ୍ଟ ଭାଇ କୁହ। ହଁ, ମୁଁ ତମରି କଥା ଅନୁସାରେ ମୁଁ ଅଣ୍ଡା ପକାଇଲି, ଗୋ ବେକ୍ ବେକ୍ କହିଲି, ତାପରକୁ ଟମାଟୋ ଫାଷ୍ଟ ପକେଇଲି।
ହଁ,
ହଁ, ଆଉ ଟେକା ଆଉ ରହିଛି ଯେଉଁ ଯାହା କଳା ପତାକା। ତ ମୋ ପେମେଣ୍ଟଟା କରିଦେଲେ ମୁଁ ଫୁଲ୍ ମୋର ଇଏଟା ଦେଖେଇବି, ଆଉ କ'ଣ ରୂପ ଦେଖେଇବି, ଆଉ କ'ଣ ମୁଁ ଅଧା ରୂପ ଦେଖେଇଛି।
ସେ ନିର୍ଘଣ୍ଟାର ନମ୍ବର ଟିକେ ଦେବ କି?
ଆପଣ ଟିକେ ରୁହନ୍ତୁ, ବେପାର ବେଳେ ଏ କଥାଟା କରିବେ।
ହେ ଭଗବାନ,
ହଁ, କ'ଣ ଫୋନ୍ ପେରେ ଯାଉନି? ହେଇ ଯୋଉନି ତ କଞ୍ଚା ଖାଇବି ତତେ, କଞ୍ଚା ଖାଇଯିବି, ମୁଁ ଚିହ୍ନିନୁ ତୁ। ନିର୍ଘଣ୍ଟ ହେଲେ ତ ଘଣ୍ଟ ଛଡ଼େଇକି ତତେ ବାଡ଼େଇବି, ନିର୍ଘଣ୍ଟ। ହେଇ କହିଦଉଛି, ମୋ ପେମେଣ୍ଟ ଫୁଲ୍ ପଠା କହିଲି। ଆରେ ଦେଖୁଛନ୍ତି, ମୁଁ ଏଠି ଆପଣଙ୍କ ସାଙ୍ଗରେ ଏଠି କେମିତି ହଙ୍ଗାମା କଲି।
ମତେ ଖାଲି କୁହନ୍ତୁ, ମୋ ପାୱାର ଠିକ୍ ଅଛି କି ନାହିଁ, ମୋ ଇଞ୍ଜିନ୍ ଠିକ୍ ଅଛି କି ନାହିଁ, ମୋ ସ୍ପିକର ଠିକ୍ ଅଛି କି ନାହିଁ?
ମୁଁ ସେ ସବୁ ଠିକ ଅଛି, ମୋର ଭାଗ୍ୟ ଠିକ ନାହିଁ।
ଦେଖନ୍ତୁ ମ୍ୟାଡ଼ାମ୍, ସେ ପଇସା ପକାଇବାକୁ ବିଳମ୍ବ କରୁଛି। ଆପଣ ମୋତେ ସେତିକି ପଇସା ଦେଇଦିଅନ୍ତୁ, ମୁଁ କାଲିଠୁ ଆପଣଙ୍କ ସାଙ୍ଗରେ ଯିବି। ଆପଣଙ୍କର ବିପକ୍ଷ ପାର୍ଟିର ମୁଁ ପକାଇବି ଟେକା, କରିବି ତାଙ୍କୁ ବୋକା।
ଇଏ ମ୍ୟାଡ଼ାମ୍, ମୋ ଘରଟା କେଉଁଠି କହିଲ?
ଯୋଉ ମରିଯାଆନ୍ତି ମ୍ୟାଡ଼ାମ୍, ଦେଖୁଛନ୍ତି ଘରଟା କୋଉଠି? ମୋତେ ପୁଣି ମ୍ୟାଡ଼ାମ୍ ଡାକୁ ବଡ଼ି ପଡ଼ା ଯା ଯାଉନ।
ନାଇଁ, ଯିବି କାହିଁ ଯିବି, ସେମିତି ମୁଁ ଜିନ୍ଦାବାଦ କରିଦେଇ ପଳେଇବି। ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ,
ମ୍ୟାଡ଼ାମ୍, ତା କଥା ଛାଡ଼ନ୍ତୁ, ମୋତେ 3000 ଦେଲେ।
ଠିକ ଅଛି, ମୁଁ ଦେବି 3000 ନହେଲେ ବି ଟିକେ କମେଇବି, ନହେଲେ ଟିକେ ବଢ଼େଇବି, ମୁଁ ଭାବୁଛି।
ଫୁଲ ଚିହ୍ନ ଜିନ୍ଦାବାଦ, ଇଏ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ଇଏ ଯୋଗନିଖିଆ ସୁର ରାଉତରାୟ ନାତି ଆଉ।